ଚୁପ୍ ଚୁପ୍ ଚୁପ୍। କିଏ କିଏ ମୁଁ? ଆଁ ବୁଢୀ, ରାତିରେ ହାତରେ ଛୁରୀ ଧରି ପାଚେରୀ ଡେଇଁ ଘରେ କିଏ ପଶେ? ଭଦ୍ର ଲୋକ। ହୁଁ, ମୋ ହୁଲିଆ ଦେଖି ଜାଣିପାରୁନୁ ମୁଁ କିଏ? ବୁଢୀ, ମୁଁ ହଉଛି ଚୋର। ଚୁପ୍ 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 ଚୁପ୍। ବେଶୀ ପାଟି କଲେ ନା ଛୁରୀଟା ପାଟିରେ ପୁରା ପୁରା ଘଣ୍ଟି ଦେବି। ଚୁପ୍ ଚୁପ୍। ଏବେ କହ ଚୁପଚାପ, ଘରେ କିଏ କିଏ ଅଛନ୍ତି? କହ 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 କହ।
ଘରେ ପୁଅ ବୋଉ ନାହାନ୍ତି, ବାହାଘରକୁ ଯାଇଛନ୍ତି।
ବେଶୀ ପାଟି କଲେ ବୁଢୀକୁ ପୁରା ଖଲାସ କରିଦେବି।
କିଏ ତୁ?
ମୋ ଆଖି ଆଗରେ ସେ ଝିଅର ମୁହଁ ଖାଲି ଆସୁଥାଏ, ଯାଉଥାଏ।
ବାକି ସବୁ ଆଲମାରି ଲକ୍ ଅଛି। ଏଇ ମୋ ଶାଢ଼ୀ ଆଉ ଗହଣା, ଆକୁ ନେଇଯା, ଆମକୁ ଛାଡ଼ିଦେ।
ଛାଡ଼ିଦେବି ଯେ, ତୁ ଗୋଟେ କାମ କର। ଝିଅ ଦେଖା ବେଳେ ଯେମିତି ସଜେଇକି ଆସନ୍ତି, ତୁ ଏ ଶାଢ଼ୀ ଗହଣା ପିନ୍ଧି ସେମିତି ସଜ ହେଇ ମୋ ପାଇଁ ଗୋଟେ ଗରମା ଗରମ କଫି ବନେଇକି ଆଣ। ହେ ଯା।
ନା, ମୁଁ ସେମିତି କରିବିନି।
କଣ କହିଲୁ, କରିବୁନି? ଏ ବୁଢୀ, ତୋ ଗଳାକୁ ନଳା କରିବା ପୂର୍ବରୁ କହିଦେ, କହିଦେ, ତୋ ଶେଷ ଇଚ୍ଛା କହିଦେ।
ନା।
କହିଦେ।
ପ୍ଲିଜ।
ନାଇଁ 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 ନାଇଁ, ଏମା ଏମା ଏମା, ସେ କଣ କହୁଛି ଟିକେ ଶୁଣିଦେ, ନହେଲେ ସେ ମତେ ଜୀବନରୁ ମାରିଦବ। ହଁ।
ହଉ, ଠିକ ଅଛି।